ଛାଡ଼, କିଛି ଆଉ। ତ କୁର୍ତ୍ତା ମଗେଇଲି ମୁଁ ଚାରିଟା। ଚାଲନ୍ତୁ, ଫାଷ୍ଟ ଏଇଟା ଓପେନ୍ କରିବା। ସତରେ ମାନେ ମୋତେ ହବ ହେଲା, ଏଇଟା ହ୍ୱାଇଟ୍ର ନହେଲେ ୟେଲୋର ଭଲ ଲାଗିବ। ତ ହ୍ୱାଇଟ୍ର ତ ଅଛି ମୋ ପାଖରେ, ଫିର୍ ବି କିନ୍ତୁ ଏଇଟା ପିନ୍ଧେଇଛି। ଏତେ ଜଣ ଏତେ ଖାସ୍ ଲାଗୁନି ଏ ପ୍ୟାଣ୍ଟ ଚୁନି ଏଠି। ହ୍ୱାଇଟ୍ ନାଇଁ ତ ହ୍ୱାଇଟ୍ ନହେଲେ ୟେଲୋ, ତ ଫିର୍ ବି ଚଳେଇ ଦେଇଛି। ତ କେମିତି ଲାଗିଲା ଡ୍ରେସ୍, କମେଣ୍ଟ କରିକି ଜଣାଇବେ। ତ ଏଇଟା ଘରେ ପିନ୍ଧିବା ପାଇଁ ଠିକ୍ ଅଛି, କାହିଁକିନା ମାନେ ଏଇ ଯେଉଁ କପଡ଼ା, କି କପଡ଼ା ଏଇଟା କହିବେ, ପୁରା ଏମିତି ପୁରା ଇଏ ହୁଏ, କି କପଡ଼ା ମୋତେ ଜଣା ନାହିଁ, ଠିକ୍ଠାକ୍ ଅଛି। ତ ଆପଣଙ୍କୁ କେମିତି ଲାଗିଲା ଡ୍ରେସ୍ଟା କହିବେ। ଆଉ ଚାରିଟା ତ ଦେଖିଲେ, ଚାରିଟା ଆସିଥିଲା। ତ ରେଟ୍ ଥିଲା 532। ତ ଏମିତି ଘରେ ନର୍ମାଲି ପିନ୍ଧିବା ପାଇଁ ବା ଏଇଟା, ଆଉ କୁଆଡ଼େ, ହଁ, କୁଆଡ଼େ ପିନ୍ଧିକି ଗଲେ କିଛି ପ୍ରୋବ୍ଲେମ୍ ନାହିଁ, ସେମିତି କିଛି ବି ନାହିଁ। ତ କେମିତି ଲାଗିଲା ଆପଣଙ୍କୁ ଜଣାଇବେ। ତ ଏଇଟା ଫାଷ୍ଟ ଆଜି ପିନ୍ଧିଦେଇଛି ଟିକେ। ତ କେବେ ବି ତ ଡ୍ରେସ୍ ପିନ୍ଧେନି ଘରେ, ତ ଟିକେ ପିନ୍ଧିବା ବୋଲି ଭାବୁଛି। ଧର ଟିକେ, ଧର ନେ, ଧର ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ଆଉ ମୁଁ ବି ଭଲରେ ଅଛି। ତ କ'ଣ କରିବି, ମାନେ ସବୁଦିନ ମୁଁ ଭିଡ଼ିଓ ବନାଉଛି ଆଉ ପରେ ଏଡ଼ିଟ୍ କରିସାରିଲା ପରେ ଡିଲେଟ୍, ମାନେ ଏଡ଼ିଟ୍ କରିସାରିଲା ପରେ ସେଟା ଯେଉଁଟା ଏଡ଼ିଟ୍ କରି ସେଇଟା ରଖିବି ଆଉ ବାକି ସବୁ ଡିଲେଟ୍ କରିଦେବି। ତ ସେମିତି କଲାବେଳେ ନା, ମାନେ ଏତେ ବୋକା, ପ୍ରାୟ ଟାଇମ୍ ସେମିତି କରୁଛି। ତ କାଲି ବି ସେମିତି ଏଡ଼ିଟ୍ କରିସାରିଲି, ତାପରେ ମୁଁ ଦେଖୁଛି ଡିଲେଟ୍ କଲାବେଳକୁ ସବୁ ଡିଲେଟ୍। ତ ଆଜି ଆଉ କ'ଣ ପୋଷ୍ଟ କରିବି ଭ୍ଲଗ୍? ତ ସେଥିପାଇଁ ଆଜି ଗୋଟେ ଛୋଟ ରିଲ୍ସଟେ ପୋଷ୍ଟ କରିଦେଲି। ଆଉ ଚୁଟି ଟିକେ ଧୋଇ ଦେଇଛି ଆଜି। ଆଉ ସକାଳୁ ସକାଳୁ ଦେଖିଲେ ପାର୍ସଲ୍ ଆସିଥିଲା। ତ ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି, ଜଷ୍ଟ ଗାଧୋଇ ସାରିଥିଲି ଆଉ ସେ ପାର୍ସଲଟା ଆସିଲା। ତ ଆସିଲା ଯେମିତି ଦେଖିଲି ଟିକେ ଡ୍ରେସଟା, ହଉ ଚାଲ ଟିକେ ପିନ୍ଧିଦେବା। ତ ଆସିଛି ତ ପିନ୍ଧିଦେବି, ପିନ୍ଧିଦେଇଛି। ଦେଖିପାରୁଥିବେ ସେ ଡ୍ରେସଟା। ତ କେମିତି ଲାଗୁଛି କହିବେ ଆପଣମାନେ। ତ ଚାରିଟା ଏଇଟା ଥିଲେ ଚାରିଟା, ତ ଚାରିଟାକୁ 532। ତ ଏମିତି ଘରେ ପିନ୍ଧିବା ପାଇଁ ତ ହେବ। ଆଉ ଟାଇମ୍ ତ ଆସିକି 11ଟା ପାଖାପାଖି, ହଁ, 11:30 ହେଲାଣି। ତ ରୋଷେଇ ତ ସବୁ ସରିଯାଇଛି ସବୁ, ମାନେ କ'ଣ ଭାତ ଡାଲି କରିଦେଇଛି। ଆଉ ଇଏ ଯାଇଥିଲେ କାଲି, ତ ଗାଁରୁ ଆସିନଥିଲେ, କାଲି ସନ୍ଧ୍ୟାବେଳେ ଗାଁକୁ ଯାଇଥିଲେ। ତ ଆଜି ସକାଳେ ଆସିଲେ, ଆସିକି ଗାଧେଇଲେ ଆଉ ଖାଇକି, ଖାଇନାହାନ୍ତି, ଏମିତି ଜଳଖିଆ ଖାଇଥିଲେ, ସେମିତି ହିଁ ଅଫିସ୍ ପଳେଇଲେ। ତ ଭାତ ଖାଇନାହାନ୍ତି କିନ୍ତୁ। ଆଉ ଆମେ ବି, ଆମ ପାଇଁ ବି ଜଳଖିଆ ଟିକେ ଆଣିଥିଲେ, ଆମେ ବି ଖାଇଦେଲୁ। ଆଉ ସୋନୁ ତାର କ'ଣ ଲେଖାଲେଖି ଅଛି, ତ ସେ ତା ସାଙ୍ଗ ଘରକୁ ନା କ'ଣ ଯାଇଛି, ତ ଖାତା ପତ୍ର ସବୁ ଧରିକି ପଳେଇଛି। ତ ଏବେ ଗଲା। ଆଉ ସାନ ତ ଗାଧଉଛି ଏବେ। ମୁଁ ମୋର ରୋଷେଇ ସରିଲା, ବସିକି ଟିକେ ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିନି। ତ ସକାଳେ ପାର୍ସଲ୍ ଆସିଥିଲା, ସେଇଟା ଖାଲି ଓପେନ୍ କରିକି ଦେଖେଇଥିଲି ଆପଣମାନଙ୍କୁ, ଆଉ କିନ୍ତୁ ଭିଡ଼ିଓ ଆଉ କିଛି ବନେଇ ନଥିଲି। ତ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଦେଖିବା କେମିତି କ'ଣ ଆଜି ଦିନଟା ଯାଉଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ କ'ଣ। ଆଜି ତ ସକାଳୁ 8ଟାରେ ଏମିତି ବର୍ଷା ହେଉଥିଲା, ମାନେ ଖରା ହେଉଥିଲା, ବର୍ଷା ହେଉଥିଲା, ଏବେ ପୁଣି ସେମିତି କଲାଣି, ଦେଖିପାରୁଥିବେ। ତ ଶୁଖିଗଲାଣି, କାହିଁକି ବେକାର ଆଉ ଥରେ ଓଦା ହେବ। ଠିକ୍ ଏମିତି ବର୍ଷା ହେଉଛି, ମାନେ ଖରା ହେଉଛି, ତା ସହିତ ବର୍ଷା ବି ହେଉଛି, ମାନେ କ'ଣ କହିବି ଆଉ। ସକାଳୁ ସକାଳୁ ଛାଡ଼ି ଏମିତି ଖରା ହେଉଥିଲା, ପୁଣି ବର୍ଷା। ଆଉ ମେଘ କେମିତି ହେଇଛି ଦେଖିପାରୁଥିବେ, କେମିତି ଦେଖାଯାଉଛି। ଏପଟେ ମେଘୁଆ କରିଛି, ଏପଟେ ଟିକେ କ୍ଲିୟର କ୍ଲିୟର, ମାନେ କ୍ଲିୟର ଜଣାପଡ଼ୁଛି, ଏପଟେ କିନ୍ତୁ ପୁରା ମେଘ ହେଇକି ଅଛି। ଆଉ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି, ମାନେ ଆମ ବାଡ଼ି ପଟ ଗଛ, ମାନେ ଗୋଟେ ଗଛଟା ପୁରା ଉଣ୍ଡି ଯାଇଥିଲା, ମାନେ କ'ଣ କହିବି, ଉପୁଡ଼ି ମୂଳରୁ ପୁରା ବାହାରି ପଡ଼ିଥିଲା ଗଛଟା। ତ ଚାଲନ୍ତୁ ସେଇଟା ଦେଖେଇବି। ତ ଆଜି ତ ଆମେ ସେଇଟା ଇଏ କରିଦେଇଛୁ, କିନ୍ତୁ କାଲି ପୁରା ତଳେ ପଡ଼ିକି ଥିଲା। ତ ଚାଲନ୍ତୁ ଯାଇକି ଦେଖିବା। ଦେଖିପାରୁଥିବେ ଏଇଟା ଗଛ ପୁରା, ମାନେ କାଲି ଏଠି ତଳେ ପଡ଼ିଥିଲା। ତ ଆଜି ସକାଳୁ ଆମେ ଉଠେଇକି, ମାନେ ଆମେ ତ ନୁହଁ, ବାବୁ ସେ ଜଣେ ଏକା ସବୁ କଲେ। ତ ଦେଖିପାରୁଥିବେ ଭଣ୍ଡା ବି ଫଳିଥିଲା ଟିକେ ବଡ଼ ବଡ଼, ସେଗୁଡ଼ାକ ତିନିଟା ଖଣ୍ଡେ ତୋଳିକି ରଖିଦେଲୁ, ଆଉ ଛୋଟ ଛୋଟ ଗୁଡ଼ାକ ଅଛି। ଆଉ ଦେଖିବା ତ ଡାଳ ବି ତାର ଭାଙ୍ଗି ଯାଇଛି। ତ ପୁରା ମାନେ ମୂଳରୁ ହିଁ ଉପୁଡ଼ି ଆସିକି ଏଠି ତଳେ ପଡ଼ିଥିଲା। ତ ଦେଖିପାରୁଥିବେ ପତ୍ର ବି ପଡ଼ିଛି, ଏଇଠି ଆସିକି ପଡ଼ିଥିଲା, ମୁଁ କାଲି ଭିଡ଼ିଓ କରିଥିଲି। ଆଉ ସେପଟର ଗଛଟା ସେଇଟା ବି ଉଣ୍ଡିକି ମାନେ ତଳେ ପଡ଼ିଯାଇଛି, ଦେଖିପାରୁଥିବେ। ତ ଆଉ ଗୋଟେ ଏଇଠି ଥିଲା, ସେଇଟା ବି ମରିଗଲା ଗଛ, କ'ଣ ହେଲା, ତ ସେଇଟା ବି ଗଲା। ଲାଷ୍ଟରେ ଏଇଟା ବି ଗୋଟେ ଥିଲା, ଏଇଟା ବି ଏମିତି ହେଇଯାଇଥିଲା। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ତଳେ ମାଟି ଟିକେ ଦେଇ ଦେଇଛନ୍ତି, ଆଉ ଗୋଟେ ତା ପାଇଁ ଦିଆହେଇଛି ସାହାରା। ତ ବହୁତ ସାରା ଭଣ୍ଡା ଫଳିଥିଲା, ଆଉ ସେଇଟା ଛୋଟ ଛୋଟ ଗୁଡ଼ାକୁ ଛାଡ଼ିଦେଲେ। ତାପରେ ଦେଖିବା କ'ଣ ହେଉଛି, ମାନେ ସାହାରାରେ ରହିବ ନା ଆହୁରି କ'ଣ ହେବ ଜାଣିନି। କିନ୍ତୁ ଅବଶ୍ୟ ମୂଳରେ କିଛି ହେଇନି, ଖାଲି ପୁରା ଦେଖିପାରୁଥିବେ ତାର ସବୁ ଚେର ଗୁଡ଼ାକ ସବୁ ଦେଖାଯାଉଛି ନା, ତ ବାହାରି ପଡ଼ିଥିଲା ଏମିତି। ତ ଆଉ ସେଇଟା ବି ତ ଗଲା ଗଛଟା। ଚାଲନ୍ତୁ ଯିବା। ଆଉ ଏଇଠି ଦେଖିପାରୁଥିବେ ତୋଳିକି ରଖା ହେଇଛି। ଏଇଟା କାଲି ତୋଳା ହେଇଥିଲା। କାଲି ଦିନ ବେଳାଠୁ ଏମିତି ପଡ଼ିକି ଅଛି ଗଛ। ତ କାଲି ଏଇଟା ତୋଳା ହେଇଥିଲା, ଆଜି ସେଇଟା ଦୁଇଟା ତୋଳା ହେଲା ଆଉ ଗଛକୁ ଠିଆ କରାହେଇଛି। ଆଉ ତାପରେ ଏଇଟା ଟିକେ ବଡ଼ ବଡ଼ ଗୁଡ଼ାକୁ ତୋଳିଦେଲେ, ତାପରେ ଗଛକୁ ଠିଆ କରିକି ରଖାହେଇଛି। ଦେଖିବା ସାହାରା ଦେଇକି ଦେଖିବା କ'ଣ ହେଉଛି, ଗଛ ରହିବ ନା ନାହିଁ। ତ ଆମର କିନ୍ତୁ ଭଣ୍ଡା ପ୍ରିୟ ସବୁଦିନ, ତ ଆମେ ଯେମିତି ବି ଭଣ୍ଡା ଡାଲିରେ ନିହାତି ପକାଇବୁ, ଏମିତି କଥା। ଆଉ